ବଡ଼ି ଥାନ୍ତା କି ମାଂସ ଫାଂସ ଥିଲେ ଗୋଟା କ'ଣ ପ୍ରକାର, ସେ ତ ନାହିଁ, ଖାଲି ହାଡ଼ ଅଛି, ମୁଣ୍ଡଟା ଅଛି।
କପଡ଼ା ଦେଖି ବାପା ଚିହ୍ନିଲା ପୁଅର ଶବ। ଖଣ୍ଡ ବିଖଣ୍ଡିତ ହୋଇ ଯାଇଥିଲା ମର ଶରୀର।
ତାର କିଛି ନାହିଁ, ମୁଣ୍ଡ ଅଲଗା, ହାଡ଼ ଖାଲି ଅଛି, ଚୁଟି ଲମ୍ବା ଅଛି, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରୁଛୁ ଗୌରାଙ୍ଗ ସେଠୀ ବୋଲିକିନା।
ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ଅପହରଣ ଘଟଣା। 6 ଅଭିଯୁକ୍ତଙ୍କୁ ଉଠାଇ ଆଣିଲା ଆଳି ପୋଲିସ। ମାଡ଼, ଅପହରଣ ଓ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇ ପାଟନା ଗାଁରେ ଗୌରାଙ୍ଗ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଓ ପରେ ଅପହରଣ ଘଟଣା। 9 ଦିନ ପରେ ମିଳିଲା ଗୌରାଙ୍ଗଙ୍କ ଗଳିତ ମୃତଦେହ। ମୃତଦେହରେ ଥିବା କପଡ଼ା ଦେଖି ବାପା ଚିହ୍ନିଥିଲେ ପୁଅର ଶବ। ଗତ 28 ତାରିଖରେ ଗୌରାଙ୍ଗଙ୍କୁ ପ୍ରଥମେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ଯାହାପରେ ଗୌରାଙ୍ଗଙ୍କ ଟେର ପାଇନଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ଗତ 29 ତାରିଖରେ 6 ଜଣଙ୍କ ବିରୋଧରେ ଆଳି ଥାନାରେ ଏତଲା ଦେଇଥିଲେ। ଶେଷରେ ଗତକାଲି ପେତପଡ଼ା ପଞ୍ଚାୟତ 9 ମାଣିଆ ଭେଡ଼ା ଭିତରୁ ଉଦ୍ଧାର ହୋଇଥିଲା ଗୌରାଙ୍ଗଙ୍କ ମୃତ ଶରୀର।
ଦେଖିଲୁ ଯେ ଆସିକିନା ଖବର କଲେ, ପୋଲିସ ଖବର କଲେ, ପୋଲିସ ଖବର ପାଇକିନା ଆମେ ଏଠି ଆସି ଦେଖିଲୁ। ସେଠି ତ ଆଉ କିଛି ତ ବଡ଼ି ତ ଡେଡ଼୍ ବଡ଼ି ଆସିକି 9-10 ଦିନ ହେବ ରାତି ପାଇଲେ, କିନ୍ତୁ ତାର କିଛି ନାହିଁ, ମୁଣ୍ଡ ଅଲଗା, ହାଡ଼ ଖାଲି ଅଛି, ଚୁଟି ଲମ୍ବା ଅଛି, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରୁଛୁ ଗୌରାଙ୍ଗ ସେଠୀ ବୋଲିକିନା, ପୁଅ ବୋଲିକିନା ଆମେ ଜାଣିସାରିଲୁଣି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ସେଇ ପ୍ୟାଣ୍ଟ ସାର୍ଟ, କିନ୍ତୁ ତା ଆଉ କିଛି ନାହିଁ, ଇଏ ନାହିଁ ତ ମୁହଁ କିଛି ବଡ଼ି ଥାନ୍ତା କି ମାଂସ ଫାଂସ ଥିଲେ ଗୋଟା କ'ଣ ପ୍ରକାର, ସେ ତ ନାହିଁ, ଖାଲି ହାଡ଼ ଅଛି, ମୁଣ୍ଡଟା ଅଛି, ସେ ଚୂଳ ଦେଖିବେ, ପ୍ୟାଣ୍ଟ ସାର୍ଟ ଦେଖି ଆମେ ଅନୁଭବ କରିପାରୁଛୁ ପୁଅ ବୋଲିକିନା ଗୌରାଙ୍ଗ ସେଠୀ।
ଆଉ କ'ଣ ଆଶ୍ୱାସନା ଦେଲା ପୋଲିସ?
ଆଜ୍ଞା, ପୋଲିସ କିଛି ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ଆମେ ଦେଖିକିନା ଯାଉଛୁ।
ପୋଲିସ କ'ଣ କହିଲେ?
କିନ୍ତୁ
ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁଛୁ କିନ୍ତୁ ଦୋଷୀକି ସେଇଭଳିଆ କଡ଼ା ଅନୁଷ୍ଠାନ କରାଯାଉ। କହିଛନ୍ତି କି ମାରେ କ'ଣ କରିছে ତ ଅବସ୍ଥା ସେ ତ ଦେଖିଥିବେ, ସେ ଯେଉଁ ଭିଡ଼ିଓରେ ଯେଉଁ ପାହାର, ସିଏ ଆଉ ବଞ୍ଚିଲା ଭଳିଆ ଅବସ୍ଥା ନଥିଲା। ତାକୁ ଆଣିକିନା ଏଠି ପକାଇ ଦେଇଛନ୍ତି, ଏଠି ଆଣିକିନା ପକାଇ ତ ଶିଆଳକୁର ଖାଇ ଦେଇଛନ୍ତି, ତାର କିଛି ନାହିଁ, ଖାଲି ମୁଣ୍ଡଟା ହାଡ଼ ପଡ଼ିଛି, ଆଉ କପଡ଼ା ତାର ପ୍ୟାଣ୍ଟ ସାର୍ଟ ଜଣାପଡ଼ୁଛି ଯେ ଗୌରାଙ୍ଗ ସେଠୀ ବୋଲି।
କ'ଣ ଦାବି କରିବେ?
ଏପଟେ ମୃତଦେହ ପାଇବା ପରେ ଫୁଲ୍ ଆକ୍ଟିଭ ମୋଡକୁ ଆସିଥିଲା ପୋଲିସ। ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁଙ୍କ ସମେତ 6 ଜଣଙ୍କୁ ଉଠାଇ ଆଣିଥିଲା ଆଳି ପୋଲିସ। ତେବେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତଦନ୍ତରୁ ଏକଥା ମଧ୍ୟ ଜଣାପଡ଼ିଥିଲା ଯେ ଗୌରାଙ୍ଗଙ୍କୁ ହତ୍ୟା କରିବା ପରେ 9 ମାଣିଆ ଭେଡ଼ାରେ ଶବକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତମାନେ, ଯାହାପରେ ସେମାନେ ସିଧା ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ପୋଲିସ ତଦନ୍ତ ପରେ 6 ଜଣ ଆସାମୀକୁ ବାନ୍ଧିବାରେ ସଫଳ ହୋଇଥିଲା। ପଶ୍ଚିମବଙ୍ଗ, ତାମିଲନାଡୁ ଓ ହାଇଦ୍ରାବାଦରୁ ସେମାନଙ୍କୁ ଉଠାଇ ଆଣିଥିଲା। ହେଲେ ଏନେଇ ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।